ଆସିଲା ସବୁଠାରୁ ବଡ଼ ଖବର, ଦୁର୍ଗା ପୂଜା ଭସାଣିରେ ଶୁଭିବନି ଡିଜେ ସାଉଣ୍ଡ। ଚାରି ଚୁଙ୍ଗା ଓ ଚାରି ବକ୍ସରେ ଭସାଣି କରିବାକୁ ନିର୍ଦ୍ଦେଶ ଦେଲା କମିଶନରେଟ୍ ପୋଲିସ। ତେବେ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ପରିସ୍ଥିତିରେ ଯାହା ବି ନିୟମ ବାହାରୁଛି, ବହୁତ କଡ଼ାକଡ଼ି ହେଉଛି ଆଉ ବହୁତ ଷ୍ଟ୍ରିକ୍ଟ ହେଉଛି, ଯୋଉଥିରେ କି ଲୋକମାନେ ପାଣି ପିଇ ଯାଉଛନ୍ତି। ତେବେ ଆଉ ଗୋଟେ ବର୍ତ୍ତମାନ ନିୟମ ଆସିଛି, ଯାହାକୁ କମିଶନରେଟ୍ ପୋଲିସ ଘୋଷଣା କରିଛନ୍ତି କି ଦୁର୍ଗା ପୂଜା ଭସାଣିରେ ଶୁଭିବନି ଡିଜେ ସାଉଣ୍ଡ। ଆସନ୍ତୁ ଜାଣିବେ କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଦୁର୍ଗା ପୂଜାରେ ଡିଜେ ବନ୍ଦ। ଚଳିତ ଥର ଡିଜେ ସାଉଣ୍ଡରେ ଆଉ ଦୁଲୁକିବନି ଦୁର୍ଗା ପୂଜା ଭସାଣି। ଦୁର୍ଗା ପୂଜାରେ ଡିଜେ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂଜାଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଯେପରି ଡିଜେ ଓ ବାଜା ବାଜିଥାଏ, ତେବେ ଡିଜେ ନ ବାଜେ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି କମିଶନରେଟ୍ ପୋଲିସ। ପୂର୍ବରୁ ଡିଜେ ସାଉଣ୍ଡକୁ ନେଇ ରାଜଧାନୀବାସୀ ଅନେକ ଥର ଅଭିଯୋଗ କରିଥିବା ବେଳେ ଚଳିତ ଥର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛି ପୋଲିସ। ସମସ୍ତ ପୂଜା ମଣ୍ଡପ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଡିଜେ ବଦଳରେ କେବଳ ଚାରୋଟି ଚୁଙ୍ଗା ଓ ଚାରୋଟି ବକ୍ସରେ ଭସାଣି ଶେଷ କରିବାକୁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୂର୍ବରୁ ଦୁର୍ଗା ପୂଜା ଭସାଣିରେ ଡିଜେ ସାଉଣ୍ଡକୁ ନେଇ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଲାଗୁଥିଲା। ତେଣୁ ଭସାଣି ବେଳେ ପୂଜା କମିଟି ଗୁଡ଼ିକ ଆଇନକୁ ଭାଙ୍ଗି ମନଇଚ୍ଛା ସାଉଣ୍ଡ ବଢ଼ାଉଥିଲେ। ତେଣୁ ଏଥିରେ ରୋକ ଲଗାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ମେଲୋଡି କାର୍ଯ୍ୟକ୍ରମରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ମଧ୍ୟ ସମସ୍ତ ପୂଜା କମିଟିଗୁଡ଼ିକୁ କୁହାଯାଇଛି। ଏପରିକି କୌଣସି ଅଘଟଣ ଏଡ଼ାଇବା ପାଇଁ ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ପ୍ରତି ପୂଜା ମଣ୍ଡପକୁ କିଛି ଯୁବକଙ୍କ ତାଲିକା ଦେବାକୁ କୁହାଯାଇଛି, ଯେଉଁମାନଙ୍କୁ ପୋଲିସ ପ୍ରଶିକ୍ଷଣ ଦେବା ସହ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ କରିବ। ଚଳିତ ଦୁର୍ଗା ପୂଜାକୁ କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ନିଷ୍ପତ୍ତି, ଯୋଉଟାକି ସରକାର ନେଇଛନ୍ତି। କମିଶନରେଟ୍ ପୋଲିସ ଏହା ଘୋଷଣା କରିଛନ୍ତି କି ଆଗାମୀ ଦୁର୍ଗା ପୂଜାରେ ବାଜିବ ନାହିଁ ଡିଜେ। ତେବେ ଏହି ଘଟଣା ବା ଏହି ନିୟମଟିକୁ ଆପଣ କେତେ ମାତ୍ରାରେ ଏ ନେଇ ଖୁସି ଅଛନ୍ତି ବା ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।